ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନ୍ସ ବ୍ଲଗ୍ରୁ। ଏବେ ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି। ଆମର ସବୁ ସାଧା ଜିନିଷ ଖାଇବାକୁ ପଡ଼ିବ। ତେଣୁ ମୁଁ ଆଜି ଗୋଟେ କରିଛି ଆପଣମାନଙ୍କ ପାଇଁ ଗୋଟେ ସାଧା ଖେଚୁଡ଼ି। ଏଥିରେ ବେଶୀ କିଛି ଝିଞ୍ଝଟ ନାହିଁ। ଗାଜର, ନଡ଼ିଆ ଆଉ ଅଦା ଆଉ ମୁଗ ଚାଉଳରେ ମୁଁ ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖନ୍ତୁ, ଏବେ ଆମର ପୂଜା ପାର୍ବଣ ଆରମ୍ଭ ହେଇଯାଉଛି। ଆମର ଗଣେଶ ପୂଜା ଠାରୁ ପୂଜା ହିଁ ଆରମ୍ଭ ହେଇଯାଏ ସବୁ ପ୍ରକାର। ତେଣୁ ବର୍ତ୍ତମାନ ଆଶ୍ୱିନ ମାସ, ମାଙ୍କର ଆଗମନ, ଦୁର୍ଗା ମାଙ୍କର। ଆଉ ସେଥିପାଇଁ ବିଭିନ୍ନ ବ୍ରତ ପର୍ବ ପାଳନ କରାଯାଏ। ଆଉ ମୁଁ ସେଥିପାଇଁ ଦୁର୍ଗାଙ୍କୁ ପ୍ରଣିପାତ ଜଣାଇ ମୋର ଭିଡ଼ିଓଟି ଆରମ୍ଭ କରୁଛି। ଏବେ ନବରାତ୍ରି ଆରମ୍ଭ ହୋଇଗଲାଣି। ସେଥିପାଇଁ ଆମେ ବର୍ତ୍ତମାନ ନବରାତ୍ରି ପାଇଁ ମୁଁ କ'ଣ ପ୍ରସ୍ତୁତ କରୁ ଦେଖନ୍ତୁ। ଆଜି ଗୋଟେ ମୁଁ କରିବି ନଡ଼ିଆ ଚାଉଳର ଖେଚୁଡ଼ି। ତା ଦେହରେ ସବୁ ଗାଜର, ମୁଗ ଫୁଗ ପକେଇବି। ସେଥିପାଇଁ ମୁଁ ନେଇଛି ନଡ଼ିଆ ନେଇଛି, ଗୋଟେ ନଡ଼ିଆ କୋରିକି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଅଦା ନେଇଛି, ଅଦା ହାଫ୍ ଇଞ୍ଚ, କଞ୍ଚା ଲଙ୍କା ତାକୁ ନେଇଯାଇଛି। ଅଦାଟାକୁ ଟିକେ କୋରି ଦେଇଛି। ତାପରେ ଏଠି ନେଇଛି ସବୁ ଗରମ ମସଲା। ଗରମ ମସଲାରେ ମୁଁ ତେଜପତ୍ର ଆଉ ଡାଲଚିନି ଆଉ ଗୁଜୁରାତି, ଜାୟତ୍ରୀ, ଗୋଲମରିଚ, ଜିରା ନେଇଛି। ଆଉ ଏଇଠି ନେଇଛି ଗାଜର ନେଇଛି। ଆଉ ବର୍ତ୍ତମାନ ମୁଁ ନେଇଛି କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ ଏଇଠି ନେଇଛି ମୁଗ ଡାଲି ହାଫ୍ କପ୍ ଆଉ ଛୋଟ ଛୋଟ ଜିରା ରାଇସ୍ ନେଇଛି 2 କପ୍। ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର ବସେଇ ଦେଇଛି। ମୁଁ ପ୍ରେସର କୁକରରେ ହିଁ କରିବି, ବହୁତ ଶୀଘ୍ର ହେବ ଏବଂ ବହୁତ ବଢ଼ିଆ ଟେଷ୍ଟ ହେବ। ବର୍ତ୍ତମାନ ସେଥିପାଇଁ ମୁଁ ନେଉଛି ଗୋଟେ ଚାମଚ ଘିଅ ନେଉଛି, ଗୁଆ ଘିଅ। ଗୁଆ ଘିଅ ନେଲା ପରେ ଏଇଟା ତାତିଗଲାଣି। ଭଲ ଭାବେ ତାତିଗଲା ପରେ ଆମେ ତା ଦେହରେ ଟିକେ ଜିରା ପକେଇଦେବା। ଗୋଟେ ଚାମଚ ଜିରା ନେଇଛି। ଜିରା ଫୁଟିଲେ ଆମେ ଅନ୍ୟାନ୍ୟ ମସଲା ସବୁ ପକେଇବା। ଏବେ ଦେଖନ୍ତୁ, ଜିରା ଫୁଟିଗଲାଣି। ମୁଁ ଏଇ ତେଜପତ୍ର ନେଉଛି, ଡାଲଚିନି ଖଣ୍ଡେ ନେଉଛି ଆଉ ଛୋଟ ଗୁଜୁରାତି ଖଣ୍ଡେ ନେଉଛି, ଗୋଟେ ନେଉଛି। ତାପରେ ଏଇଠି ଟିକେ ଜାୟତ୍ରୀ ନେଉଛି ଆଉ 2ଟା ଗୋଲମରିଚ ନେଉଛି। ଏସବୁ ଭଲ ଭାବେ ଫୁଟିଗଲା ପରେ, ତାର ବାସ୍ନା ବାହାରିଲା ପରେ ଆମେ ଅନ୍ୟାନ୍ୟ ମସଲା ସବୁ ପକେଇବା। ବର୍ତ୍ତମାନ ତାକୁ ଟିକେ ମୁଁ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ମସଲା ଭାଜିଲା ବେଳେ ଟିକେ ଆଞ୍ଚ କମେଇ ଦେବେ। ଏଇଠି ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି, କଞ୍ଚା ଲଙ୍କାଟା ଦଉଛି। ତାପରେ ଏଇଠି କିଛି ମୁଁ ଅଦା କୋରିକି ନେଇଛି, ତାକୁ ମଧ୍ୟ ପକେଇ ଦଉଛି। ଅଦାଟିକୁ ଟିକେ ଭଲ ଭାବରେ ଭାଜିବେ। ଯଦି ଅଲଗା ଦିନରେ ଆପଣ ଏଇ ଖେଚୁଡ଼ି କରିବେ, ତା ଦେହରେ ଆପଣ ପିଆଜ ନେଇପାରିବେ ଆଉ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଏଇଟା ବର୍ତ୍ତମାନ ପାର୍ବଣର ସମୟ, ଆମେ ତ ପିଆଜ ରସୁଣ ଖାଉନା, ସେଥିପାଇଁ ମୁଁ ଅଦାରେ ତିଆରି କରୁଛି ଖେଚୁଡ଼ି। ଆ ଦେହରେ କୌଣସି ପିଆଜ ପଡ଼ିନି। ଆକୁ ଓଷା ପର୍ବରେ ସମସ୍ତେ ଖାଇପାରିବେ। ବର୍ତ୍ତମାନ ଭଲ ଭାବରେ ଜିରା ଆଉ ମସଲା ଫୁଟିଗଲାଣି। ମୁଁ ଏଇ 2 କପ୍ ନେଇଛି ଅରୁଆ ଚାଉଳ। ଇଏ ହେଉଛି ସରୁ ଜିରା ଅରୁଆ ଚାଉଳ, ତାକୁ କୁହନ୍ତି ଜିରା ରାଇସ୍। ସେଥିରୁ 2 କପ୍ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି, ତାକୁ ବର୍ତ୍ତମାନ ପକେଇଦେବି। ତାକୁ ପକେଇ ଦେଇ ଏମିତି ଟିକେ ଗୋଳେଇ ଦେବେ। ତାପରେ ଆମେ ଏଇଠି ହାଫ୍ କପ୍ ମୁଗ ଡାଲି ନେଇଛି, ତାକୁ ଭଲ ଭାବେ 3-4 ଥର ଧୋଇ ଦେଇଛି, ତାକୁ ବର୍ତ୍ତମାନ ପକେଇ ଦେଉଛି। ବର୍ତ୍ତମାନ ମୁଁ ତା ଦେହରେ ଗାଜର ନେଇଛି, ଗୋଟେ ବଡ଼ ଗାଜର, ତାକୁ କୋରି ଦେଇଛି, ତାକୁ ବର୍ତ୍ତମାନ ଆ ଦେହରେ ଆଡ଼୍ କରୁଛି। ତାପରେ ଏଇଠି ନଡ଼ିଆ, ଫାଳେ ନଡ଼ିଆ କରିଛି, ତାକୁ ମଧ୍ୟ ପକେଇ ଦଉଛି। ଆବଶ୍ୟକ ଅନୁସାରେ ହଳଦୀ ପକେଇବେ, ଏଥିରେ ଅଳ୍ପ ଟିକେ ହଳଦୀ ପକେଇବେ। ତାପରେ ଏଇଠି ମୁଁ ଆବଶ୍ୟକ ଅନୁସାରେ 1.5 ସ୍ପୁନ୍, ଗୋଟେ ସ୍ପୁନ୍ ଆଉ ଗୋଟେ ହାଫ୍ ସ୍ପୁନ୍ ତ ଲୁଣ ନେଇଯାଇଛି। ତାକୁ ବର୍ତ୍ତମାନ ପକେଇ ଦେଲା ପରେ ଆକୁ ଏମିତି ଗୋଳେଇ ଦେବେ। ମୁଁ ଚାଉଳ ନେଇଛି 2 କପ୍, ତେଣୁ ପାଣି ନେଉଛି ମୁଁ 3 କପ୍।
ପାଣି ଦେଇସାରି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ ଆଉ ତାକୁ ହୁଇସିଲ୍ ପାଇଁ ଛାଡ଼ିଦେବେ। 2ଟା ହୁଇସିଲ୍ ହେଇଗଲେ ତାକୁ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ମୁଁ ଲିଡ୍ଟି କଭର୍ କରିଦେଇଛି। ତାକୁ ଟିକେ ହାଇ ଫ୍ଲେମ୍ରେ ରଖିବେ। 2ଟା ହୁଇସିଲ୍ ହେଲା ପରେ ବନ୍ଦ ହେବ। ବନ୍ଦ ହେଲା ପରେ ଦେଖିବା ଖେଚୁଡ଼ି କେମିତି ହେଇଛି।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ବାସ୍ନା ପୁରା ଏକଦମ ବାସ୍ନାରେ କମ୍ପୁଛି। ଇଏ ହେଲା ଗାଜର ଆଉ ନଡ଼ିଆରେ ତିଆରି ଖେଚୁଡ଼ି। ଏକଦମ ବଢ଼ିଆ, ପୂଜାରେ ଖାଇବେ ମସ୍ତରେ, ମନ ପୁରା ଖୁସି। ଏଥିରେ କୌଣସି ମାନେ ବେଶୀ କିଛି ଝିଞ୍ଝଟ ନାହିଁ, ପୁରା ସିମ୍ପୁଲରେ ତିଆରି। ତା ପାଇଁ ଡାଲମା ଆଉ ଏ କାକୁଡ଼ି ଆଉ ଦହିର ରାଇତା, ଏବେ ପାମ୍ପଡ଼ ଆଉ ଲେମ୍ବୁ ଲଙ୍କା ଏସବୁ ଖାଇବେ। ଯେତେ ସାତ୍ତ୍ୱିକ ଆହାର ଖାଇବେ ସେତେ ମନ ଖୁସି ହେବ। ତେଣୁ ଏମିତି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ତାହେଲେ ଆଉ କରିବା ଦରକାର ନାହିଁ, ଖାଲି ଲାଇକ୍ ସେୟାର କରିବେ ଆଉ ମୋତେ ଢେର ସାରା ଭଲ ପାଇବେ। ରହୁଛି, ଜୟ ଜଗନ୍ନାଥ।